ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଜିକାର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ବହୁତ ଦିନ ହେଲା ମାନେ ବ୍ଲଗିଂ କରିନଥିଲି କି ବ୍ଲଗ୍ ପଡ଼ୁନଥିଲା ଏ ଚ୍ୟାନେଲରେ। ତ 4-5 ଦିନ ହେଇଯିବ ପ୍ରାୟ ବ୍ଲଗ୍ ପଡ଼ୁନଥିଲା। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଭାବିଲି କି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି କରିବା। ଗରମ ଗରମ ବ୍ଲଗ୍ ଆପଣମାନେ ଦେଖିବେ। ତ ସଣ୍ଡେରେ ସମସ୍ତେ ଆଜି ଆମେ ଘରେ ଅଛୁ, ମୁଁ ବି ଘରେ ଅଛି। ମୁଁ ଆକ୍ଚୁଆଲି ପଳେଇବି ଏବେ, ଗାଧେଇ ଗାଧେଇକି ମୋ କାମରେ ରେଡ଼ି ହେଇକି ପଳେଇବି। କିନ୍ତୁ ବାକି ଭାଉଜ ନଣନ୍ଦ ସବୁ ଘରେ ଅଛନ୍ତି। ଭାଉଜ ମାନେ ମୋ ୱାଇଫ୍ ଆଉ ମୋ ଭଉଣୀ, ସେ ସବୁ ଘରେ ଅଛନ୍ତି। ତ ଆଉ ସବୁଦିନ ଡେଲି ବ୍ଲଗ୍ କରି ହେଉନି, କାହିଁକିନା କ'ଣ ସେଇ ହଗିଆ ମୁତିଆ ସବୁ ଆପଣଙ୍କୁ ଖାଇବା ପିଇବା ଦେଖେଇବି, ଆପଣଙ୍କୁ ଗୋଟେ ବୋରିଂ ଲାଗିବ। ଆପଣ ବି ବୋରିଂ ହେଉଥିବେ, ମୁଁ ବି ବୋରିଂ ହେଇଗଲିଣି। ଭଲ କଣ୍ଟେଣ୍ଟ ମିଳୁନି, ଏତେ ସବୁ ଟେନସନ୍ରେ କିଛି କଣ୍ଟେଣ୍ଟ ମୁଣ୍ଡକୁ ଆସୁ ହିଁ ନାହିଁ। ତ ଆଜି ସଣ୍ଡେ ଥିଲା, ଭାବିଲି ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଟିକେ ଇଭିନିଂ ଆଡ଼ୁ, ଇଭିନିଂ ମିନ୍ସ ସେଇ 4ଟା, 3ଟା 4ଟା ବେଳକୁ ଯଦି ପାଗ ସାଥ ଦେଲା, ତ ଟିକେ ମାର୍କେଟିଂ ଆଡ଼କୁ ଯିବା। ଟିକେ ବିଶାଲ, କ'ଣ ବିଶାଲ ସପିଂ ମଲ୍ ଟିକେ ଯିବା। ମୋତେ ସେଇ ଜାଗାଟା ଭଲ ଲାଗେ, ବିଶାଲ ସପିଂ ମଲ୍ଟା ଟିକେ ଭଲ ଲାଗେ, କାହିଁକିନା ସେଠି ଟିକେ ସବୁକିଛି ଭଲ ଭଲ ଜିନିଷ ମିଳେ, ଟିକେ I catching ଜିନିଷ ମିଳେ। ତ ଯିବା ସେଠି, ଟିକେ ବ୍ଲଗ୍ ବି ହେଇଯିବ ଆଉ ଆମମାନଙ୍କର ଟିକେ ବୁଲାବୁଲି ବି ହେଇଯିବ। କାହିଁକିନା ସବୁଦିନ ସେଇ ସକାଳୁ ଉଠ, ସେଇ ଡ୍ୟୁଟି, ସେଇ ଆସ, ଖାଅ, ପିଅ, ଶୁଅ, ଆଉ ସେଇ ସେମ୍ ଜିନିଷ ଚାଲୁଛି। ତ ସଣ୍ଡେ ଗୋଟେ ଦିନ ଭାବିବା ଟିକେ ମଜାମସ୍ତି କରିବା। ଆଉ ତ ଭାବିଲି ଟିକେ ଯିବା, ବୁଲାବୁଲି କରିବା। ତ ସେଇଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ସକାଳୁ ସକାଳୁ ମୋ ୱାଇଫ୍, ଗୋଟେ ମାତ୍ର ମୋର ସୁନ୍ଦରୀ ୱାଇଫ୍, ସିଏ ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି ବ୍ରେକଫାଷ୍ଟ ତିଆରି କରିବାରେ। ତ କାଲି ସେ ରାତିରେ ବଢ଼ିଆ ଡିନର୍ ଗୋଟେ ବନେଇଥିଲେ, ଛୋଲେ। ତ ସେଇଟାକୁ ମୁଁ ବଞ୍ଚେଇକି ରଖିଦେଇଛି, ସକାଳୁ ଆଉ ଟିକେ ଖାଇବା। ଖାଇବା ନା ନାହିଁ, କ'ଣ କହୁଛନ୍ତି? ତ ଖାଇବା, ଖାଇଦେଇକି ଇଏ ରୁଟିକୁ ଟିକେ ସେକୁଛନ୍ତି, ଭଲସେ ପେଟ ପୂଜା କରିଦେଇକି ମୁଁ ମୋ କାମରେ ଲାଗିଯିବି, ସେ ତାଙ୍କ କାମରେ ଲାଗିଯିବେ। ଦେନ୍ ତାପରେ ଆମେ ଯଦି ପାଗ ସାଥ ଦେଲା ତ ଟିକେ ବାହାରିବା ବିଷୟ। କ'ଣ ବାହାରିବା ନା ନାହିଁ? ବାହାରିବା ନା ନାହିଁ କହୁନା, କହୁନା ଟିକେ।
ବାହାରିବା।
ହଁ, ବାହାରିବା। ତ ବାହାରିଯିବା। ତ ଯେତେବେଳେ ଯିବା ସେତେବେଳେ ଆପଣଙ୍କ ସହିତ ପୁଣି ଦେଖା ହେବ। ତ ଏବେ ଆମ ସହିତ ଆପଣ ମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ମୋ ଭଉଣୀଟା କ'ଣ କରୁଛି। ଆସ୍, ଭଉଣୀକି ଏଇଠି ଧରିଦେଲି ମୁଁ। ସେ ସକାଳୁ ସକାଳୁ ଉଠିକି, 6ଟାରେ ଉଠିକି ଫ୍ରେଶ୍ ହେଇକି ଏବେ ଦାନ୍ତ ଘଷୁଛି। ମୁହଁଟା ତାର ଟିକେ ଖରାପ ଅଛି। ହଁ, ସେ ଦେଖନ୍ତୁ, ସେ ଏବେ ପୁରା ସନ୍ଥ ହେଇଯାଇଛି, କାହାକୁ କିଛି କହୁନି, ଚୁପଚାପ ରହୁଛି। ତାର ଡ୍ୟୁଟି ସେ ନା ଡ୍ୟୁଟି କରୁଛି, ତାର ପାଠ ସେ ପାଠ ପଢ଼ୁଛି। ଆଉ କ'ଣ, ଆଉ କିଛି ନାହିଁ। ମୁଁ ଗୋଟେ ବୋଲି ଗେଲା ଭଉଣୀ, କିଛି କହୁନି ଜମା, ରାଗି ଯାଇଛି ମୋ ଉପରେ ନା କ'ଣ ହେଇଛି କେଜାଣି। ଏ ଭଉଣୀ, କ'ଣ ହେଇଛି ତୋର? କାଇଁ କିଛି ନାହିଁ। ହଁ, ତ ଭଉଣୀ ସେଠି ତାର ବସିକି ଦାନ୍ତ ଘଷୁଛି। ଆଉ ସ୍ତ୍ରୀଟା ଏଠି ରୋଷେଇ କରୁଛନ୍ତି, ରୋଷେଇ ତ ନାହିଁ, ବ୍ରେକଫାଷ୍ଟ ତିଆରି କରୁଛନ୍ତି। ତ ବ୍ରେକଫାଷ୍ଟ କରିକି ଆମେ ଆମ କର୍ମକ୍ଷେତ୍ରକୁ ବାହାରିଯିବା। ଆମର ସଣ୍ଡେ ମଣ୍ଡେ କିଛି ନାହିଁ। ପୁଅ ପିଲାଙ୍କ ଲାଇଫରେ କ'ଣ ସଣ୍ଡେ? ସଣ୍ଡେ କିଛି ନାହିଁ।
ଅଲସୋ ଝିଅ ପିଲାଙ୍କର।
ମାନେ କ'ଣ ଆଉ କହିବି, ଟିକେ ବି କ୍ରେଡ଼ିଟ୍ ନେବାକୁ ବି ପଛଉନା, ସବୁବେଳେ କ୍ରେଡ଼ିଟ୍ ଦରକାର।
ୟେସ୍।
ତ ପୁଅ ପିଲାଙ୍କ ଲାଇଫରେ କିଛି ସଣ୍ଡେ ନାହିଁ, ଆପଣ ବିଶ୍ୱାସ କରନ୍ତୁ, ଆପଣ ରିଲେଟ୍ କରୁଥିବେ। ସଣ୍ଡେ ମାନେ କିଛି ନାହିଁ ଆମ ଲାଇଫରେ। ଝିଅ ପିଲା ଲାଇଫରେ ସଣ୍ଡେ ଅଛି।
ହଁ।
ହେଲା।
କଣଟା ଅଛି କହିଦେଲ ଟିକେ।
ହଁ, ତ ବାସ୍ ଏବେ ବ୍ରେକଫାଷ୍ଟ କରିକି ମୁଁ କର୍ମକ୍ଷେତ୍ର ବାହାରିଯିବି। ଆଉ ମୋ ୱାଇଫ୍ ତାଙ୍କର ଗୋଟେ କ'ଣ ସ୍ପେଶାଲ୍ ମସଲା ଆଜି ରେଡ଼ି କରିବେ। କ'ଣ କରିବେ ଆଜି ରୋଷେଇ?
ଏ କଣ କରିବି?
କ'ଣ କରିବେ ସେ ଡିସାଇଡ଼୍ କରୁନାହାନ୍ତି। ମୁଁ କହୁଛି ସ୍ପେଶାଲ୍ କରିବେ। କ'ଣ କରିବି, କ'ଣ କରିବି? ଆରେ ମୋ ୱାଇଫ୍ର ନୂଆ ଫ୍ୟାସନ୍, ପକେଟକୁ ବାହାର କରିବେ।
ସକ୍ସର ଦେଖାଉନି।
ହେଲା।
ଏଟାକୁ କାଟିବ।
ନା, କାଟିବିନି।
ନାଇଁ।
ମୋ ୱାଇଫଙ୍କ ନୂଆ ଫ୍ୟାସନ୍, ପକେଟ୍ କାର ଭିତରେ ଥାଏ, ସେ ପକେଟ୍ ବାହାରେ ବୁଲିକି ବୁଲୁଛନ୍ତି। ଏପଟେ ଗୋଟେ, ଏପଟେ ଗୋଟେ, ଦୁଇ ପଟେ ପୁରା ପକେଟ୍ କାର କରିକି ବୁଲୁଛନ୍ତି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ପୁଣି ଯଦି ଦେଖା ହବ, ଯଦି ଆମେ ଗଲୁ ବିଶାଲରେ, ତ ତାହେଲେ ପୁଣି ଦେଖା ହବ। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଆମେ ଜଷ୍ଟ ଏବେ ବାହାରିକି ପଳେଇ ଯାଇଛୁ ବୁଲାବୁଲି କରିବା ପାଇଁ। ତ ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖୁଛୁ। ଗାଡ଼ି ରଖିକି ଏଠି ଭାଉଜ ନଣନ୍ଦ ହେଲମେଟ୍ ଥୋଇବା ପାଇଁ ତିଗଡ଼ମ ଲଗେଇଛନ୍ତି।
ଏଇଟା ଧର, ଏଇଟା ଧର, ତମେ ଇଏଟାକୁ ଧର।
ତ ସକାଳେ ବହୁତ ଗରମ ଥିଲା, ସେଥିପାଇଁ ଆଉ କୁଆଡ଼େ ବୁଲିବାକୁ ଯାଇ ହେଲାନି। ତ ଏବେ ରାତି 8ଟା ନା 8:30 ବାଜିଲାଣି, 8:30 ବାଜିଲାଣି, 8:30ରେ ଯାଇଛୁ ବୁଲିବାକୁ।
My idea, my idea.
ଆଉ ଭାଉଜଙ୍କ ତିଗଡ଼ମ ଲାଗିଗଲା ଗୋଟେ ହେଲମେଟ୍ ଥୋଇବା ପାଇଁ।
ଏ ଦେଖେଇବା ଦରକାର ନାହିଁ, ଥାଉ, ସେଇଟା ଆମ ସିକ୍ରେଟ।
ତ ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ତିନି ଜଣ ବାହାରିଛୁ ସପିଂ କରିବା ପାଇଁ।
ଚାଲ। ମତେ ବି ଗରମ ଲାଗିଲାଣି।
କ'ଣ ସପିଂ କରିବୁ ଜଣା ନାହିଁ, କୁଆଡ଼େ ଯିବୁ ଜଣା ନାହିଁ, ଖାଲି ବାହାରି ଯାଇଛୁ ଜଷ୍ଟ ଟିକେ ମଜାମସ୍ତି କରିବା ପାଇଁ, ମାଇଣ୍ଡଟା ଟିକେ ଥଣ୍ଡା ଥଣ୍ଡା କରିବା ପାଇଁ। ଆଉ ସମସ୍ତଙ୍କ ମାଇଣ୍ଡ ଟିଣ ହେଇକି ଅଛି, ତ ଟିଣକୁ କାଟିକି ମଲେଇ କରିବା ପାଇଁ ହେଲା।
ହଁ।
ତ ଏଠି ପାର୍ଲର ସେ ଏଠି ଖୋଲି ପକେଇଛନ୍ତି, ସଜାଡ଼ୁଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ କୁଆଡ଼େ କ'ଣ ଯାଉଛୁ ଜଣା ନାହିଁ, ଯୁଆଡ଼େ ଯିବୁ ଆପଣଙ୍କୁ ନେଇ ନେଇ ଚାଲିବୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ। ଏବେ ଗାଡ଼ି ଷ୍ଟାଣ୍ଡ ଜଷ୍ଟ ଗାଡ଼ି ଥୋଇଛୁ। ଆଉ ବହୁତ ଦିନ ପରେ ପବ୍ଲିକରେ ଭିଡ଼ିଓ କରୁଛି, ଟିକେ ଲାଜ ଲାଜ ଲାଗୁଛି, କ'ଣ ଲାଗୁଛି ତ ଲାଜ ତ ଲାଗୁଛି।
ହଉ, ଚାଲ ଚାଲ।
ଆଉ ତ ଚାଲନ୍ତୁ ଆମ ସାଙ୍ଗରେ। ଆଉ ତ ମାର୍କେଟ ଭିତରେ ଏବେ ଆମେ ପଶିଯାଇଛୁ। ନଣନ୍ଦ ଆଗେ ଆଗେ, ଭାଉଜ ମଝିରେ ମଝିରେ, ଆଉ ମୁଁ ତା ପଛେ ପଛେ। ଭାଉଜ ମାନେ ମୋ ୱାଇଫ୍, ଆଉ ମୋ ଭଉଣୀ ଆଗେ ଆଗେ, ଆଉ ମୋ ସ୍ତ୍ରୀ ମଝିରେ, ମୁଁ ପଛରେ ବ୍ଲଗିଂ କରି କରି ଯାଉଛି।
ଏଇ ଗୋଟେ ଛତା କହିଲୁ। ତୁ ବିକ୍ରି କରିଦେ।
ତ ଆଗେ ଆଗେ ଯାଉଛୁ। ଆଜିକୁ ମାର୍କେଟ ସଣ୍ଡେ ମାର୍କେଟ, ତ ମାର୍କେଟରେ ପ୍ରବଳ ଭିଡ଼। ଆଉ ଆମେ ଭାବିଥିଲୁ କେହି ନଥିବେ, 8:30 ହେଲାଣି, କିନ୍ତୁ 8:30ରେ ଲୋକ ଆସିଛନ୍ତି ବୁଲିବାକୁ। ଭଲ ଲାଗୁଛି, ଯାହା ହଉ ଭିଡ଼ ଅଛି ଏପର୍ଯ୍ୟନ୍ତ। ହେ ରିଙ୍କି, ସେ ଭାବୁଥିଲି କେହି ନଥିବେ, ଏତେ ଭିଡ଼।
ଆଜି ସଣ୍ଡେଟା ନା?
ହଁ, ସେଇପା ସଣ୍ଡେ ବୋଲିକି ଆଜି ଭିଡ଼।
ସଣ୍ଡେ ଆଜି।
ତ ବହୁତ ହି ଭିଡ଼। ବିଶାଲ ଯିବୁ ବୋଲି ଭାବିଥିଲୁ, କିନ୍ତୁ ବିଶାଲ ବହୁତ ଲେଟ୍ ହେବ ଯାଇକି ଆସୁ ଆସୁ, ତ ସେଥିପାଇଁ ଆ ଭିତରେ ପଶିଗଲୁ। ଆଉ ତ ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଏବେ ଆମେ ପଶୁଛୁ। ହଁ, ତ ଆମେ ଭାଇ ଭଉଣୀ ଆସିଲେ ମାନେ ଟିକେ ୱେଟ୍ ହଉ। ତ ୱେଟ୍, ମୁଁ ତ ୱେଟ୍ ହେଇଥିଲି, ହେଲେ ମୋ ଭଉଣୀ ୱେଟ୍ ହେଇଥିବ। ହଁ ନା, ତ ମୁଁ ୱେଟ୍ ହେଇଥିଲି, ମୋ ଭଉଣୀ ୱେଟ୍ ହେବ। ଆଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଟିକେ ଆସିଛୁ, ଟିକେ କ'ଣ ଦେଖିବା ପାଇଁ। ସାବିତ୍ରୀ ଆସୁଛି ତ ସାବିତ୍ରୀ ଆଉଛି ଯେହେତୁ, ସାବିତ୍ରୀ କି ମୋ ଭଉଣୀ ୱେଟ୍ ହେଉଛି।
66।
ତ ୱେଟିଂ ଚାଲିଛି। ମୁଁ ୱେଟ୍ ହେଇଥିଲି, ୱେଟ୍ ବଢ଼ିଯାଇଛି, ତ ଏବେ ଆଉ ୱେଟ୍ ହେବିନି।
ଅଛି ବା। ହଉ, ସେ
ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ଗଲା ପରେ ଜଣାପଡ଼ିବ। ଆଚ୍ଛା, ହେଇଗଲା, ଆସ।
5 କେଜି ବଢିଗଲା।
ତ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଗଲୁ, ଏବେ ଟିକେ ଶାଢ଼ୀ ମାଢ଼ି ଦେଖିବା ହେବ। ତ ଏଇଠି ସବୁ ଶାଢ଼ୀ ସେଣ୍ଟର, ସବୁ ଶାଢ଼ୀ, ଭଲ ଭଲ ଶାଢ଼ୀ ଏଠି ବିକ୍ରି ହୁଏ। ତ ଏଠି ତ ଆମେ ଅଣ୍ଡରଗ୍ରାଉଣ୍ଡ ବାହାରି ଗଲେ। ଅଣ୍ଡରଗ୍ରାଉଣ୍ଡରୁ କିଛି ପସନ୍ଦ ହେଲାନି ମୋ ୱାଇଫ୍କୁ। ମୋ ୱାଇଫ୍ର କିଛି ବି ଶାଢ଼ୀ ମାଢ଼ି କିଛି ପସନ୍ଦ ହେଲାନି। ସବୁ ହାଇ ହାଇ ରେଟ୍ ସବୁ ଏବେ କହୁଛନ୍ତି। ସାବିତ୍ରୀ ଓଷା ଚାଲିଛି ବୋଲିକି ନା, ସାବିତ୍ରୀ ଓଷା ଆଗକୁ ଅଛି, ସେଥିପାଇଁ ଶାଢ଼ୀ ଗୋଟେ ସବୁ 3000, 2500, 4000 କହୁଛନ୍ତି। ତ ମୋ ୱାଇଫ୍ ଶୁଣିକି ପଳେଇ ଆଇଲେ। ଆଉ ଏବେ ଆମେ ବାହାରିକି ଏପଟେ ଯାଉଛୁ ମାର୍କେଟ ବିଲ୍ଡିଂ। ଦେଖାଯାଉ ମାର୍କେଟ ବିଲ୍ଡିଂରେ କ'ଣ ଚଏସ୍ ହେଉଛି କ'ଣ ନାହିଁ। ଆଉ ଶାଢ଼ୀ ଦୋକାନ ପ୍ରବଳ ଝିଅ ପିଲା ଥିଲେ, ସେଥିପାଇଁ ମୁଁ ଭିଡ଼ିଓ କଲିନି, ଲାଜ ଲାଗିଲା।
ଖାଲି ଆଜ୍ଞା ଲାଗୁନି।
ତ ଏବେ ବାହାରକୁ ବାହାରିକି ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ତ ମାର୍କେଟ ବିଲ୍ଡିଂକି ଯାଉଛୁ, ଦେଖାଯାଉ କ'ଣ ହେଉଛି ସେଠି ଯାଇକି। ସାଥିରେ ମୋ ୱାଇଫ୍, ଆଗରେ ମୋ ଭଉଣୀ। ତ ଚାଲିଛୁ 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 ମାର୍କେଟ ବିଲ୍ଡିଂ। ଆଜି ତ ଖାଲି ମୋ ପତଳା ହେଇଯିବି ଆଉ କିଲେ, ଆଉ ଦୌଡ଼ି ରନିଂ କରି କରିକି ନା କ'ଣ ୱାକିଂ କରି କରି ଚାଲି ଚାଲିକି କିଲେ ଝଡ଼ିଯିବ।
ବନି, ମୋ ଫୋନ୍ କାଇଁ?
ମୁଁ କିଏ ଜାଣେ, ତମ ଫୋନ୍ ତମ ପାଖରେ କ'ଣ, ମୋ ପାଖରେ କ'ଣ ହବ?
ଚୁପ୍ ହେଇଯାବ, ଚୁପ୍ ହେଇଯାବ।
ହାଁ, ଗୁପଚୁପ୍ ଖାଇ ଯାଉ, ଚ ଗୁପଚୁପ୍ ଖାଇ। ତ ମୋ ଭଉଣୀର ଫରମାଇଶ କି ଗୁପଚୁପ୍ ଖାଇକି ଯିବା। ତ ବର୍ତ୍ତମାନ ଟିକେ ଗୁପଚୁପ୍ ଖାଇଦେବା। ତ ଗୁପଚୁପ୍ ଖାଇକି ଯିବା। ଆଉ କି ଲଞ୍ଚ।
ଏଇ ରିଙ୍କି ଆଗରେ
ତ ଏଇଠି ଗୁପଚୁପ୍ ଖାଇବୁ। ଏଇଠି ମୋ ଭଉଣୀର ଏଇଟା ଫେଭରେଟ୍ ଜାଗା। ତ ଗୁପଚୁପ୍ ଖାଇକି ମାର୍କେଟ ବିଲ୍ଡିଂ ଯିବୁ ଆଉ ଦେଖାଯାଉ କ'ଣ ହେଉଛି। ତ ଆମର ଗୁପଚୁପ୍ ମୁପଚୁପ୍ ଖାଇବା ସରିଗଲା। ତ ଏବେ ମାର୍କେଟ ବିଲ୍ଡିଂ ଭିତରେ ଏଣ୍ଟ୍ରି କରିଦେଇଛୁ। ଆଉ ସେମ୍ ଭଉଣୀ ଆଗେ ଆଗେ, ମୋ ସ୍ତ୍ରୀ ମଝିରେ, ମୁଁ ପଛରେ। ତ ଏମିତି ଚାଲିଛି ଆମ ଭିଡ଼ିଓ, ଆମ ବ୍ଲଗ୍, ଯେଉଁଟା ଆମର ଆପଣମାନେ ଦେଖିବେ, କାଲି ଦେଖିବେ। ଆଉ ସବସ୍କ୍ରାଇବ୍ ବି କରିବେ, ମୁଁ ଜାଣିଛି କରିବେ ତ, କରିଦେବେ ଟିକେ ସବସ୍କ୍ରାଇବ୍। ଆଉ ଭିଡ଼ିଓ ଦେଖନ୍ତୁ। ସାବିତ୍ରୀ ପାଇଁ ବହୁତ ଭିଡ଼ ଚାଲିଛି, ଭିଡ଼ ବି ଅଛି ବି ମାର୍କେଟରେ।
ଅଛି ତମ ପାଇଁ ଗୋଟେ।
ଏ ଯେଉଁ ସାବିତ୍ରୀର ଇଏକୁ କ'ଣ କୁହନ୍ତି ଓଡ଼ିଆରେ? ହଁ, ସତ୍ୟବାନ। ହଁ, ତ ମାର୍କେଟରେ ବର୍ତ୍ତମାନ ସତ୍ୟବାନ ଆଉ ସାବିତ୍ରୀ ସବୁ ବୁଲୁଛନ୍ତି। ମୁଁ ବି ତାଙ୍କ ଭିତରୁ ଜଣେ। ମୁଁ ସାବିତ୍ରୀକୁ ଧରିକି ବୁଲୁଛି, ମୋ ସ୍ତ୍ରୀକୁ ଧରିକି ବୁଲୁଛି ମାର୍କେଟରେ। କ'ଣ ଚଏସ୍ ହେବ କ'ଣ ନାହିଁ ଦେଖୁଛୁ।
କି ନେବି ଡ୍ରେସ୍? ଡ୍ରେସ୍ ନେବା।
ଏ ଚାଲ।
କି ନେବି?
ତ ସେଠି ଝଗଡ଼ା ଚାଲିଛି, ମୋ ସ୍ତ୍ରୀ ଦେଖୁଛନ୍ତି କେମିତି ଠିଆ ହେଇକି। ଡ୍ରେସ୍ କିଣିବ ତ?
ହଁ।
ତ ବର୍ତ୍ତମାନ ଗୋଟେ ସପିଂ ମଲ୍ ଭିତରେ ପଶିଛୁ। ସେସବୁ ଦେଖୁଛନ୍ତି, ଭାଉଜ ନଣନ୍ଦ ମିଶି ଶାଢ଼ୀ ଦେଖୁଛନ୍ତି ନା କପଡ଼ା ଦେଖୁଛନ୍ତି।
আমি যখন আসলাম ভালো ভালো ছিল।
ତ ମୁଁ ତାଙ୍କ ପଛେ ପଛେ ବୁଲୁଛି। ଆଉ ତ ଏଠି ଦୁଇ ଜଣ ଶାଢ଼ୀ ଦେଖୁଛନ୍ତି। ମୋ ସ୍ତ୍ରୀ ଦେଖ ବାୟାଣୀ ଭଳିଆ କ'ଣ ଅଣ୍ଡାଳି ପକଉଛନ୍ତି।
କାହିଁ?
ହଉ ହଉ, ତ ଛାଡ଼, ଆଉ କହିବିନି। ମୋ ସ୍ତ୍ରୀଟା ଭଲ ସ୍ତ୍ରୀଟା। ସେ ଗୋଟେ କ'ଣ ଅଣ୍ଡାଳୁଛନ୍ତି, ଦେଖୁଛନ୍ତି।
ମୁଁ କିଛି ମୁଣ୍ଡ ଯାଅ। ମୁଣ୍ଡ
ଏଇଟା ଭଲ ଲାଗୁଛି ଦେଖ। ଏ କପଡ଼ାଟା ମାନେ ଡିଜାଇନଟା ଭଲ ଲାଗୁଛି, କପଡ଼ା ବି ଭଲ। ଏଇଟା ବି ଦେଖୁଥିବ ଟିକେ ହେଇ।
ଏଇଟା ଭଲ, ଏଚ୍ ଏଇଟା ଭଲ ଲାଗୁଛି।
ହଁ, ମୋ ଭଉଣୀ
ତ ହ୍ୱାଇଟ୍ ଟା ମସ୍ତ ନାହିଁ।
ଏଇଟା ନା ତାଙ୍କୁ ଭଲ ଲାଗେ। ଏଇଟା ବର୍ଷାକୁ ଭଲ ଲାଗେ, ଏଇଟା ଭଲ ଲାଗିବ ମୋ ୱାଇଫକୁ।
আর ଅଲଗା কোথাও দেখবে তো।
ଏଇଟା ଶାଢ଼ୀ ଭଳିଆ ହେଇଛି। ଏଠି ଶାଢ଼ୀ ବି ଦେଖ, ଯଦି ଚଏସ୍ ଆସିବ ମୋତେ କହିବ ହେଲା।
ଶାଢ଼ୀ କୋଉଠି ଅଛି?
ଏଇ ଗୋଟେ କିଏ ଗୋଟେ ପିନ୍ଧିକି ଠିଆ ହେଇଛି।
ତମେ ଦେଖ, ପୁରା ସେଟ୍ଟା ଦେଖ।
ଏ ନି ହନି, ଏପଟେ ଦେଖ ଯଦି।
ଖାଲି ଦେଖେଇ ଦଉଛନ୍ତି ଆସିକି।
ତ ଆଙ୍କର ସବୁ ବଛା ବଛି କରିସାରନ୍ତୁ, ତାପରେ ପୁଣି କଣ୍ଟିନ୍ୟୁ କରିବି।
ରିଙ୍କି, ଦେଖିଲ ଏଇଟା
ଆଉ କେତେ ଦେଖିବି, ମୋ ହାତ କ'ଣ ହେଇଗଲାଣି।
ଭଲ ଲାଗୁଛି।
ତ ଦେଖି ସାରନ୍ତୁ, ତାପରେ ପୁଣି ଷ୍ଟାର୍ଟ କରିବି। ତ ମୋ ୱାଇଫ୍ ଗୋଟେ ଶାଢ଼ୀ ଦେଖୁଥିଲେ, ତ ତାଙ୍କ ପାଇଁ ଏଇ ଡ୍ରେସ୍ଟା ମୁଁ ବାଛିଲି। ମୁଁ କହିଲି ଟିକେ ଦେହରେ ଲଗେଇଲ କେମିତି ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ।
ପୁରା ପରି ଭଳିଆ ଦେଖାଯାଉଛନ୍ତି।
ହଁ।
ଆରେ, ସେଇଟା ଭଲ ଲାଗିବ ନାଇଁ? ଦେଖୁନା।
ଆଉ କପଡ଼ାଟା ଭଲ ନାହିଁ।
ଦେଖ ଫ୍ରେଣ୍ଡସ୍ ମାନେ, ଆପଣ ଟିକେ ଦେଖନ୍ତୁ କେମିତି ଝଲର ଝଲର ଭଳିଆ ହେଇଛି, ପରି ପରି ଭଳିଆ।
ଆରେ, କପଡ଼ାଟା ଭଲ ନାହିଁ। ହଁ।
ସେ ଖାଲି ପିନ୍ଧିବେ ମାନେ ପରି ପରି ଭଳିଆ ଲାଗିବ।
ଚାଲ।
ମୋ ସ୍ତ୍ରୀକୁ ଫାଇନାଲି ଗୋଟେ ଶାଢ଼ୀ ଚଏସ୍ ହେଇଯାଇଛି। ତ ସେ ସେଇଠୁ ଦେଖୁଛନ୍ତି, ଧରିକି ଆସୁଛନ୍ତି। ତ ଏବେ 9:30 ବାଜିଲାଣି, ଦୋକାନ ବନ୍ଦ ହେବ। ତ ଏଠୁ ନେଇକି ବିଲିଂ କରିକି ପଳେଇବୁ। ଆଉ
ମାନେ ଏଇଟା ଭଲ ଲାଗୁଛି ନା ସେ ୟେଲୋଟା ଭଲ?
ତମକୁ କେଉଁଟା ଭଲ? ମୋତେ ତ ସେଇଟା ଭଲ ଲାଗୁଛି, ତମକୁ କେଉଁଟା ଭଲ ଲାଗୁଛି?
ନା, ମୁଁ ସୂତା ହବନି।
ସୂତା ଗୁରା ବାହାରେ, ସେଇଟା ଟାଣିଲେ ସେଇଟା ଛିଣ୍ଡିଯିବ ସୂତା ତ ବାହାରେ।
ଭଲ ପଡ଼ିବ ତ?
ନହେଲେ ସେଇଟା ଯଦି ଆଣିବ ଆଣ।
ନାଇଁ, ମତେ ଏଇ କଲରଟା ଭଲ ଲାଗୁଛି।
ହଁ, ତ ଏଇଟା ଭଲ ଲାଗିବ ବି। ଚାଲ,
ଦିଅ।
ଏଇଟା ଧର। ତ ଫାଇନାଲି ଗୋଟେ ଶାଢ଼ୀ ଚଏସ୍ ହେଇଯାଇଛି, ଧରିକି ଆସୁଛନ୍ତି।
ଚାଲ।
ତ ଏବେ ଆମେ ଏଠି ବିଲ୍ କରିକି ବାହାରି ଯିବୁ। ବିଲ୍ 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 ଯା, ସେଠି ବିଲ୍ କର।
ଚାଲ।
ତ ବିଲ୍ କରିକି ବାହାରୁଛୁ, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଶାଢ଼ୀ ତ ତାଙ୍କର ଚଏସ୍ ହେଇଗଲା, ଏବେ ଚୁଡ଼ି ବସିକି ଦେଖୁଛନ୍ତି।
ଦେଖାଇ ନଉଛନ୍ତି ଆଉ 50 ଟଙ୍କା।
ଆଉ ମୁଁ କହୁଥିଲି ନା ଚାଲି ଚାଲିକି କିଲେ କମିଯିବି, ମୋତେ ଲାଗୁଛି 5 କିଲୋ କମି ସାରିଲେଣି।
ଏଇଟା
ମୋତେ ଏତେ ଚଲେଇ ସାରିଲେଣି ମାର୍କେଟ ବିଲଡିଂ ଭିତରେ, 5 କିଲୋ କମିଗଲାଣି ମୋର।
କୁହ ଭାଇ, 50 ଟଙ୍କା ନୁହଁ, 30 ଟଙ୍କା ଯଦି ନବ କୁହ, ମୁଁ ନେବି ଏଇଟା।
ତ ଶାଢ଼ୀ ପାଇଁ ଶାଢ଼ୀ ସରିଲା, ଶାଢ଼ୀ ପାଇଁ ମ୍ୟାଚିଂରେ ଚୁଡ଼ି କିଣୁଛନ୍ତି।
30 ଟଙ୍କା ନିଅ।
ଆଉ କ'ଣ ହେଲା,
ନାଇଁ, ଅଧିକ ରେଟ୍ କହୁଛନ୍ତି। ମୁଁ ଏମିତିଆ ନେଇକି ଆସେ, ନିଅ ତାହେଲେ।
କମଉନାହାନ୍ତି?
ତାହେଲେ ରଖିଦିଅନ୍ତୁ।
ଭାଇ କମଉନ, ବ୍ଲଗ୍ରେ ତୁମକୁ ନେଇନେଲି, ପୁରା ଭାଇରାଲ୍ ହେଇଯିବ।
ଟଙ୍କା 5 ଟଙ୍କା ଉପରେ ସବୁ ଇନଭେଷ୍ଟ ବେନିଫିଟ୍ ଆସୁଛି।
କଣ ଟଙ୍କା ବୋଲୁଛୁ ଚୁଡ଼ିଟା? 50 ଟଙ୍କା।
କେତେ କହୁଛନ୍ତି?
ଏଇଟା 30 ଟଙ୍କା।
ନା ଭାଇନା, ବନ୍ଦ ହେଲା ଟାଇମ୍।
ତମେ କେତେ କହୁଛ?
30 ଟଙ୍କା ଏଗୁଡ଼ା ବାବା।
ଶଙ୍ଖା ଚୁଡ଼ି ଆସୁଛି ଭାଇ, ଏମିତିଆ ପୁରା ପ୍ଲେନ୍ ଆସିବ।
ନାଇଁ, ସେଗୁଡ଼ାକ ତ ଅଲଗା ଟାଇପ୍ର,
ହଉ ଚା।
ହଉ ଭାଇନା, ଶୁଣନ୍ତୁ, ବନ୍ଦ କରିଦେବେ, 40 ଟଙ୍କା ରଖନ୍ତୁ, ଦେଇଦିଅନ୍ତୁ।
ଏଗୁଡ଼ାକ ବି 30 30 ଟଙ୍କା। ହଁ।
ଦେବେନି ତାହେଲେ ଆମେ ବି ପଳେଇବୁ, ଲାଷ୍ଟ କଷ୍ଟମର ଆପଣଙ୍କୁ ପଳେଇବ। 42 ଟଙ୍କା କିଣା ଅଛି ଆଜ୍ଞା, 8 ଟଙ୍କା ଗୋଟେ ପିସ୍।
ହଁ, ସେ ଠିକ୍ କଥା କହୁଛନ୍ତି, ନହେଲେ ଏତେ ମିଛ କଥା କହିବେ। କ'ଣ କହୁଛ, କିଣିବ? ହଉ ଭାଇ, ଆସୁଛୁ, ଗୁଡ଼୍ ନାଇଟ୍। ତ ଆମର ମ୍ୟାଡ଼ାମଙ୍କର ଚଏସ୍ ହେଲାନି। ଆଉ
ବେପାରୀ ନା, ସେ ବେପାରୀ ନା, ବେପାରୀଙ୍କ ଭାଉ ବୁଝିକରି
ତ ଆମେ ଏବେ ବାହାରି ଯିବୁ। ଆଜିର ସପିଂ ମାତ୍ର ଏତିକି। ଛୁଆଟା ଗୋଟେ ଡ୍ରେସ୍ କିଣିବ ବୋଲି କହିଥିଲେ, କିଣିପାରିଲେନି, କିନ୍ତୁ ଶାଢ଼ୀ ଗୋଟେ କିଣିଲେ। ଆଉ ଶାଢ଼ୀ ବାଲା ଆଉ ଚୁଡ଼ି ବାଲା ତ କାଟିଲେନି।
କିନ୍ତୁ କଣ କହିଲ, ଯୋଉ ୟେଲୋ କଲରର ସାୟା ଅଛି, ମାନିବ ନା?
50 ଟଙ୍କା କହିଲା, ମ୍ୟାଡ଼ାମ୍ କହିଲେ 30 ଟଙ୍କା, ସେ କାଟିଲାନି। ତ
ମାନେ ବ୍ଲାଉଜ ଗୋଟେ କରିବି, ବ୍ଲାଉଜ ଆଉ ଫଲ୍ସ ଲଗେଇବାର ଅଛି।
ସେଇଥିପାଇଁ ତାକୁ ମାତ୍ର ଗୁଡ଼୍ ନାଇଟ୍ କହିକି ପଳେଇ ଆଇଲୁ ଆମେ।
ହୁଁ।
କି ଏବେ ଆମେ ଏଠୁ ବାହାରି ଯିବୁ।
ଡ୍ରେସଟା ବି ଭଲ ଲାଗୁଛି ନା?
ତ ଏବେ ଆମେ ବାହାରି ଯିବୁ। ମାର୍କେଟିଂ ସରିଲା, ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି। ଆଉ ମୋତେ ବୁଲେଇ ବୁଲେଇ 5 କିଲୋ କମେଇ ସାରିଲେଣି, ଦେଖନ୍ତୁ ପୁରା 5 କିଲୋ କମିଯାଇଛି।
ତମେ ଆହୁରି 10 କିଲୋ କମିବ, 5 କିଲୋ କଣ?
ହଁ, ତ ଆମେ ଏବେ ବାହାରି ଯିବୁ। ବାହାରି ଯାଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ପୁରା ଉଡ଼େଇବୁ ପୁରା ଖାଇବା।
ହଁ, ଯେତିକି କମିଛ ତାଠୁ ଚାରି ଡବଲ ଖାଇବ।
ତ ଖାଇ ଖୁଇ ଦେଇକି ଆଜି ତ ଆଉ ରୋଷେଇ ମୋଷେଇ ହେବନି, କାହିଁକିନା ସମସ୍ତେ ଟିକେ ଭିଆଇପି ମୋର ସମସ୍ତେ ଲୋକ, ତ କେହି ଯାଇକି ରୋଷେଇ କରିବେନି। ଭଉଣୀ କରିବନି, ତାର ଏକ୍ଜାମ୍ ଅଛି, ପଢ଼ାପଢ଼ି କରିବ। ଆଉ ମାନେ ଏକ୍ଜାମ୍ ମାନେ ଅଛି ଯାଇକି ମାସେ ପରେ, ସେ ଏବେଠୁ ପଢ଼ାପଢ଼ି କରୁଛି। ଆଉ ଆମ ଭଳିଆ ଇଣ୍ଟେଲିଜେଣ୍ଟ କ'ଣ, ଆମେ ଯେଉଁଦିନ ଏକ୍ଜାମ୍ ଥାଏ ସେଇଦିନ ପଢ଼ୁ। ତ ଏବେ ବାହାରି ଯିବୁ, ଯାଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇକି ଘରେ ପଳେଇବୁ। ଆଉ ତ ଯେତେବେଳେ ଖାଇବା ପିଇବା କରିବୁ ସେତେବେଳେ ପୁଣି ଦେଖାହେବ। ବ୍ଲଗ୍ରେ ବନେଇ ରୁହନ୍ତୁ।
ହଁ।
ତ ସପିଂ ମପିଂ ସରିଗଲା। ସରିଗଲା ପରେ ଗୋଟେ ବଡ଼ ଦୁର୍ଘଟଣା ଆମ ସାଙ୍ଗରେ ହେଇଯାଇଥିଲା। ଆଉ କ'ଣ ସେ ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ କିଛି ନୁହେଁ, ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଥିଲା ମୋ ଦ୍ୱାରା। ତ କ'ଣ ସେ ମିଷ୍ଟେକ୍ ଘରକୁ ଯାଇ ଗଲେ କହିବି। ତ ସେଥିପାଇଁ ସେ ସବୁ ଝାମେଲା ତୁଲାଉ ତୁଲାଉ ବହୁତ ଲେଟ୍ ହେଇଗଲା। ତ କେଉଁଠି ବି ହୋଟେଲ ଖୋଲା ନାହିଁ ଆଉ। ତ ବର୍ତ୍ତମାନ ଏଇଠି ଗୋଟେ ଆମ ବାପୁଜୀ ନଗରରେ ହାଇନା ହୋଟେଲ ଫାଷ୍ଟଫୁଡ଼୍, ତ ସେଠି ବସିକି ଆମେ ଖାଉଛୁ ଚିଲି ପନିର ରୁଟି। ତ ତିନି ଜଣ ଆମେ ଖାଉଛୁ। ତ ତିନି ଜଣ ଖାଇ
ହେଲା ପରେ ଘରକୁ ଯାଇକି ପୁଣି ଆପଣଙ୍କୁ ସବୁ ଦୁର୍ଘଟଣା କ'ଣ ହେଇଥିଲା ସବୁ ବତେଇବି। ତ ଇଏ ରହିଲା ଚିଲି ପନିର ରୁଟି। ରାସ୍ତା ପୁରା ସୁନସାନ, ବହୁତ ନାଇଟ୍ ବି ହେଇଗଲାଣି, 11ଟା, ରାତି 11ଟା ନା 11:30 ପାଖାପାଖି ହେଇଗଲାଣି। ତ ଖାଇଦେଇକି ସିଧା ଘରକୁ ଯିବୁ। ଘରେ ଗଲେ ସବୁ କାହାଣୀ ବତେଇବି କ'ଣ ଆମ ସହିତ ଦୁର୍ଘଟଣା ହେଲା। ତ ଖାଇସାରିକି ବାହାରୁଛୁ, ବାହାରିକି ଘରେ ଗଲେ ଆପଣଙ୍କୁ ସବୁ ଜଣାଇବି।
ତ ଜଷ୍ଟ ଆମେ ଏବେ ଆସି ଘରେ ପହଞ୍ଚିଲୁ ଆଉ ସମସ୍ତଙ୍କର ହାଲତ ପୁରା ଟାଇଟ୍, ସବୁ ଟାୟାର୍ଡ଼। ମୁଁ ବି ବହୁତ ଟାୟାର୍ଡ଼, ମୋ ଭଉଣୀ ବି ଟାୟାର୍ଡ଼, ମୋ ୱାଇଫ୍ ବି ଟାୟାର୍ଡ଼। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 12ଟା। ତ ଆଜି କି ବୁଲା ନିଶା, ତ ବୁଲିବାଲିକି ଖାଇ ପିଇକି ଆସିକି ରାତି 12ଟାରେ ଘରେ ଆସି ପହଞ୍ଚିଲୁ। ଆଉ ମୋ ଭଉଣୀ ବି ଟାୟାର୍ଡ଼ ଆଉ ମୋ ୱାଇଫ୍ ବି ଟାୟାର୍ଡ଼। ଇଏ ତ ପୁରା ଗାଡ଼ିରେ ବସିକି ପୁରା ଟାୟାର୍ଡ଼। ତ ଆଜି ବହୁତ ମାନେ ସାଂଘାତିକ ଦୁର୍ଘଟଣା ଘଟିଯାଇଛି, ମାନେ ମୋ ସାଙ୍ଗରେ ଖାସ କରିକି ଆଉ ମୋ ନିଜ ଭୁଲ ପାଇଁ। ଆଉ ଭାବିନଥିଲି ଆଜି ମୋ ଡେଟା ଏମିତି ଯିବ, କିନ୍ତୁ ଗୋଟେ କଥାରେ ଅଛି, ଅନ୍ତ ଭଲା ତ ସବ ଭଲା। ତ ସବୁଠୁ ମାନେ ସବା ଶେଷରେ ସବୁକିଛି ଭଲ ହେଇଗଲା ଭଗବାନଙ୍କ ଦୟାରୁ। ଜୟ ବଜରଙ୍ଗବଲି, ଜୟ ଗଣପତି ବାପା। ତ ଘଟଣାଟା କ'ଣ ହେଇଛି ନା, ଆମେ ଯାଇକି ପହଞ୍ଚିଲୁ କେଉଁଠି 1 ନମ୍ବର ମାର୍କେଟରେ। 1 ନମ୍ବର ମାର୍କେଟରେ ପାର୍କିଂରେ ଗାଡ଼ିଟାକୁ ମୁଁ ଥୋଇଦେଲି। ମୋ ପଛେ ପଛେ ମୋ ଭଉଣୀ ଆସୁଥିଲା ସ୍କୁଟି ନେଇକି। ତ ସିଏ ଯେହେତୁ ମୋ ପଛେ ପଛେ ଆସୁଥିଲା, ମୋ ଗାଡ଼ିଟାକୁ ଥୋଇ ସାରିଲା ପରେ ସିଏ ଝିଅ ପିଲାଟା, ସିଏ କେଉଁଠି ଗାଡ଼ିଟାକୁ ରଖିବ, କ'ଣ କରିବ? ତ ସିଏ ଯେତେବେଳେ ଆସିଲା, ମୋ ଗାଡ଼ିଟାକୁ ମୁଁ ରଖିଦେଇକି ସେମିତି ଚାବି ଲାଗିଥିଲା ଆଉ ହନି ମୋ ପାଖରେ ଠିଆ ହେଇଥିଲେ, ତ ତାଙ୍କ ଗାଡ଼ି ପାଖରେ ସେ ଠିଆ ହେଇଥିଲେ। ଆଉ ମୁଁ ତାଙ୍କୁ ଗଲି ମୋ ଭଉଣୀର ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ। ତ ସେଇଠୁ ତା ଗାଡ଼ି ସାଇଡ଼୍ ରଖିଦେଇକି ଆସିକି ମୁଁ କ'ଣ କଲି, ସେମିତି ଗାଡ଼ି ଚାବି ଲାଗିଛି, ମୁଁ ବ୍ଲଗିଂ କରିବାରେ ପୁରା ମାତିଗଲି। ଆପଣମାନଙ୍କ ପାଇଁ କେତେ ରିସ୍କ ଦେଖନ୍ତୁ, କେତେ ମାନେ ଡେଡ଼ିକେସନ୍ ଭିଡ଼ିଓ ବନେଇବା ପାଇଁ, ଯେ କି ଗାଡ଼ି ଚାବିରେ ଲାଗିଛି, ଭୁଲିଗଲି। ଆଉ ସେଠି ମାନେ ଗାଡ଼ିରେ ବି ମୁଁ ହେଲମେଟଟାକୁ ରଖିଦେଲି। ତ ସେଠି ହେଲମେଟ୍ ରଖିବା କଥା ନୁହେଁ, ତ ମୁଁ ଗୋଟେ ରଖିଦେଲି। ମୁଁ କହିଲି ମୋ ହେଲମେଟଟା କିଏ ନେବ, ପୁରୁଣା ହେଇଗଲାଣି। ଆଉ ତଥାପି ଭଲ ହେଲମେଟଟା, ଦାମୀ ହେଲମେଟଟା। ମୁଁ ଦେଖାଉଛି ଆପଣଙ୍କୁ କେଉଁ ହେଲମେଟ୍। ଏଇ ହେଲମେଟଟା ତଥାପି ମାନେ ଷ୍ଟିଲ୍ ବିଡ଼ର ଦାମୀ ହେଲମେଟଟା, ତ ଭଲ ଅଛି। ଏଇଟାକୁ ଥୋଇ ଦେଇଥିଲି ଗାଡ଼ି ଉପରେ। ତ ମୋ ଭଉଣୀ ମନା କଲା କି ଦାଦା ଥୋନା। ଆଉ ମୋ ୱାଇଫ୍ ତ ମୋ ହନି, ସିଏ ପୁରା ଗେରେ ଗେରେ ହେଲେ କି ଥୁଅନି ଥୁଅନି, କିଛି ନେଇଯିବେ କିଏ, କ'ଣ କରିବେ। ମୁଁ କହିଲି ନା, କିଏ କାହିଁ ନେବ। ତ ସେମିତି ଗାଡ଼ି ଉପରେ ଥିଲା, ହ୍ୟାଣ୍ଡେଲ୍ ଉପରେ ହେଲମେଟଟାକୁ ରଖିଦେଲି। ଆଉ ଚାବିଟା ତା ଦେହରେ ଲାଗିଥିଲା ଗାଡ଼ିରେ, ମୁଁ ଭୁଲି ଯାଇଛି। ମୁଁ ଭାବିଲି ଚାବିଟା ନେଇଛି। ତ ଆମେ ପୁରା ବୁଲାବୁଲି କରି, ସବୁ କିଛି କରି, ମଜାମସ୍ତି କରି ଯେତେବେଳେ ଗାଡ଼ି ଷ୍ଟାଣ୍ଡ ଆସି ପହଞ୍ଚିଲୁ, ମାନେ ହେଲମେଟ୍ ନାହିଁ। ତ ହେଲମେଟ୍ ନାହିଁ, ମୁଁ ଭାବିଲି ହେଲମେଟ୍ ଗଲା ଗଲା, ଛାଡ଼, ଆଉ କ'ଣ କରିବା, ଆଉ ଗୋଟେ କିଣିନେବା। ସେତେବେଳେ ମୋ ହନି ପୁରା, ମୋ ୱାଇଫ୍ ମୋ କାନ ପୁରା ମାନେ କାନ ପାଖରେ ଗେରେ ଗେରେ ହେଇ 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 ମୋ ମୁଣ୍ଡଟାକୁ ଖାଇସାରିଲେଣି, କାହିଁ ତୁମେ ରଖିଗଲ, କାହିଁ ତୁମେ ରଖିଗଲ। ତ ରଖି ତ ପଳେଇଛି ପଳେଇଛି, କ'ଣ କରିବା? ତ ମୁଁ ଭାବିଲି ଛାଡ଼, ଯିଏ ନେଇଛି ନେଇଛି, କ'ଣ କରିବା କ'ଣ କରିବା, ଗଲା ଗଲା, ଆଉ ଗୋଟେ ଯାଇକି କିଣିନେବା। ତ ଆଉ ଗୋଟେ ଯାଇ କିଣିନେବା କହି ଗାଡ଼ିଟାକୁ ଯେତେବେଳେ ବାହାର କରୁଛି, ଗାଡ଼ି ମାନେ ଚାବି ମୋ ପାଖରେ ନାହିଁ। ତାପରେ ତ ମୋ ମୁଣ୍ଡ ଟିଣ, କୁଆଡ଼େ ଗଲା ଚାବି, କୁଆଡ଼େ ଗଲା ଚାବି, ଜମା ମନେ ପଡ଼ିଲାନି। ଯୁଆଡ଼େ ଯୁଆଡ଼େ ଯାଇଥିଲୁ, ମୁଁ ଗଲି ଗୋଟେ ଆଡ଼େ, ଆଉ ଇଏ ଭାଉଜ ନଣନ୍ଦ ଗଲେ ଗୋଟେ ଆଡ଼େ। ସବୁ ଆମେ ପଚରା ପଚରି କଲୁ ଦୋକାନ ମାନଙ୍କରେ, ସମସ୍ତେ ମନା କଲେ। ତାପରେ ମୁଁ ଯେତେବେଳେ ସବୁ ପଚାରି ପଚାରିକି ଆସି ଫେରୁଛି, ତ ମୁଁ ଭାବି ଭାବି ଆସିଲି, ଥଣ୍ଡା ମନରେ ଭାବିଲି କି କ'ଣ କଲି ମୁଁ ଚାବି, ଏମିତି କେବେ ହୁଏ ନା, ମୋର କେବେ ବି କେଉଁଠି ମୁଁ ଚାବି ଭୁଲେ ନା। ତ କ'ଣ କରିବି କ'ଣ କରିବି କରିକି ଭାବିଲି, ଭଲ ମାନେ ଥଣ୍ଡା ମାଇଣ୍ଡରେ ଭାବିଲି। ତ ମନେ ପଡ଼ିଲା ମୋର କି ଚାବିଟା ସେଇ ଗାଡ଼ିରେ ହିଁ ମୋ ଲାଗିକି ଥିଲା, କାହିଁକିନା ମୋ ଭଉଣୀର ଗାଡ଼ିଟାକୁ ସଜାଡ଼ୁଥିଲି, ମାନେ ସାଇଡ଼୍ରେ ରଖୁଥିଲି। ତ ମୁଁ ଫେର ଫୋନ୍ କଲି ମୋ ଭଉଣୀକି, ମୁଁ କହିଲି ତୁ ଟିକେ ଗାଡ଼ି ଷ୍ଟାଣ୍ଡରେ, ସେ ଗାଡ଼ି ଷ୍ଟାଣ୍ଡରେ ଯିଏ ବସିଛନ୍ତି ତାଙ୍କୁ ସେ ଭାଇଙ୍କି ପଚାରନି କି ସେ ରଖିଛନ୍ତି ନା। ତ ଭାଗ୍ୟକୁ ସେ ମାନେ ଷ୍ଟାଣ୍ଡ ବାଲା, ଷ୍ଟାଣ୍ଡର ନିୟମ କ'ଣ, ମାନେ ଗାଡ଼ି ବାହାରିଲେ ଯେତେବେଳେ ଗାଡ଼ି ଯିଏ ବି ବାହାର କରିବ, ତ ସେଠି ଗୋଟେ ଟିକଟ୍ ଦେଖାନ୍ତି, ତ ଟିକଟ୍ ଦେଖିକି ସେ ଗାଡ଼ିଟାକୁ ଛାଡ଼ନ୍ତି। ତ ମୋ ଗାଡ଼ିରେ ଚାବି ଲାଗିଥିଲା, ତ କିଏ ଗୋଟେ ଅନ୍ୟ ଲୋକ ସେ ଗାଡ଼ି ଚାବି ଯେହେତୁ ଲାଗିଛି, ସେ ଗାଡ଼ି ହେଲମେଟ୍ ନେଇକି ମାନେ ବାହାରିକି ପଳାଉଥିଲା। ତ ସେଠି ଯେମିତି ଗେଟ୍ ପାଖରେ ଯେତେ ଟିକଟ୍ ଚେକିଂ କଲେ କି ଟିକଟ୍ ଦେଖାଅ ତୁମର, ତ ତା ପାଖରେ ତ ଟିକଟ୍ ନାହିଁ। ତ ସେ ଯେତେ ଦେଖେଇ ପାରିଲେନି, ତ ସେ କହିଲେ ମୁଁ ମୋ ସାଙ୍ଗକୁ ଦେଇଛି, ଟିକେ ଡାକିକି ଆଣୁଛି। ତ ସେମାନେ ଗାଡ଼ି ଛାଡ଼ିଲେନି, ତ ସେ ଜାଣିପାରିଗଲା ଯେ ଇଏ ଗାଡ଼ି ଚୋରି କରୁଛି। ତ ସେ ତାଠୁ ସେ ଗାଡ଼ି ଛଡ଼େଇକି
ସେ ଗାଡ଼ି ଫେର ସେଇଠି ରଖିକି ସେ ଚାବି, ହେଲମେଟ୍ ସେ ତାଙ୍କ ପାଖରେ ରଖିଥିଲେ। ତ ମୁଁ ଯେହେତୁ ଭଉଣୀ କହିଲି ପଚାର, ସିଏ ତାଙ୍କୁ ପଚାରିଲେ। ପଚାରିଠୁ ସିଏ କହିଲେ, ତୁମ ଭାଇଙ୍କୁ ଡାକ। ଫେର ମୁଁ ଗଲି, ସେ ଭାଇଙ୍କି ସବୁ କଥା କହିଲି। କହିଲା ପରେ ସେ ଫେର ଯାହା ହଉ ବହୁତ ଭଲ ଲୋକ ଥିଲେ। ଆଉ ଭଗବାନଙ୍କ ଦୟାରୁ ତାଙ୍କ ପାଖରେ ସବୁ ଗାଡ଼ି ଥିଲା, ଗାଡ଼ି ଚାବି ଥିଲା ଆଉ ହେଲମେଟ୍ ଥିଲା, ସବୁ ଥିଲା। ତ ସିଏ ଗାଡ଼ି, ହେଲମେଟ୍ ଆଉ ଚାବି ମୋତେ ଦେଲେ। ତ ଖୁସିରେ ପୁରା ଆମେ ସମସ୍ତେ ତିନି ଜଣ ପୁରା ଗୋଟେ ଶାନ୍ତିର ନିଶ୍ୱାସ ଗୋଟେ ନେଲୁ। ଭଗବାନଙ୍କୁ thank you କହିଲୁ, ସେ ଲୋକକୁ ବି thank you କହିଲୁ। ସେ ଲୋକ ହାତ ମାତ ଧରି ତାକୁ କୁଣ୍ଢେଇ କାଣ୍ଡେଇ ପକେଇଲି। ତାକୁ 200 ଟଙ୍କା ଗୋଟେ ଖୁସିରେ ଦେଇଦେଲି। ଗୋଟେ ଭାଇ ରଖ, ଖୁସିରେ ଗୋଟେ ଦେଉଛି, ଗୋଟେ ପାର୍ଟି କରିବ। ତ ଗୋଟେ ଯାହା ହଉ, ସେ ତାଙ୍କୁ ବହୁତ ଗୋଟେ thank you କହିକି ଗୋଟେ ନିଶ୍ୱାସର ସହ, ଗୋଟେ ଶାନ୍ତିର ନିଶ୍ୱାସ ସହ ଆମେ ତିନି ଜଣ ପୁଣି ବାହାରିଲୁ। ଖାଇ ପିଇକି ଜଷ୍ଟ ଏବେ ଘରେ ଆସି ପହଞ୍ଚିଲୁ। ତ ଗୋଟେ ବଡ଼ ଗୋଟେ ଡ୍ରାମା ଟ୍ରମା ହେଇଗଲା ମୋ ସହିତ। ଆଉ ଦୁନିଆର କେବେ ମାନେ କେବେ ବି ଏ ଭୁଲ ମୁଁ କରିବିନି। ଭଗବାନଙ୍କ thank you ଯେ କି କିଛି ବଡ଼ କିଛି ହେଇନି। ବଡ଼ ମାନେ ବହୁତ କିଛି ହେଇଯାଇଥାନ୍ତା, ହାର୍ଟ ଆଟାକ୍ ମୋର ହେଇଯାଇଥାନ୍ତା ଗାଡ଼ି ପଳେଇଥିଲେ। ତ ଯାହା ହଉ, ଶେଷରେ ସବୁ କିଛି ଠିକ୍ ହେଇଗଲା। ଘରେ ଆସି ସମସ୍ତେ ଭଲରେ ପହଞ୍ଚିଗଲୁ। ଗାଡ଼ି ବି ସୁରକ୍ଷିତ, ହେଲମେଟ୍ ବି ସୁରକ୍ଷିତ, ଚାବି ବି ସୁରକ୍ଷିତ। ତ ବାସ୍, ଆଜିର ଏ ସସ୍ପେନ୍ସ ଭରା ଆଉ ଡ୍ରାମା ଭରା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭଲ ପାଇବା ଦେବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Till then, take care, bye bye, good night, Jay Jagannath.
Yeah.